କେବେ ସାଥ ସାଥ, କେବେ ଦୂର ଦୂର, କେବେ ହଁ କେବେ ନା, କେବେ ହସ ଆଉ କେବେ ମୁହଁ ମୋଡ଼। କଥାରେ ନାହିଁ, ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହେଉ। କବିସୂର୍ଯ୍ୟନଗର ବିଜେଡିରେ ଦେଖାଦେଇଥିବା କେ ଏହା ହିଁ ପ୍ରମାଣ କରୁଛି। ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ ଏବଂ ଆସ୍କା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କୁ ନେଇ ରାଜନୀତି ଜୋର। ଏମ୍ଏଲ୍ଏ ଟିକେଟ୍ ହାତେଇବାକୁ ଦୁଇ ନେତ୍ରୀ ଜି ଜାନ୍ ଲଗାଇ କମର କଷିଥିଲେ। ଶେଷରେ ଏମ୍ଏଲ୍ଏ ଟିକେଟ୍ ପାଇଲେ ଲତିକା ପ୍ରଧାନ ଏବଂ ଆସ୍କାରୁ ବିଜେଡି ସାଂସଦ ପ୍ରାର୍ଥୀ ପାଇଁ ଟିକଟ ପାଇଲେ ହର ସାହୁଙ୍କ ଝିଅ ରଞ୍ଜିତା ସାହୁ। ଦଳର ନୀତି ଆଦର୍ଶରେ ଦୁହେଁ ପୁରୁଣା କଥାକୁ ଭୁଲି ଏକାଠି ହେଲେ ସତ, କିନ୍ତୁ ସତ୍ତାର ଖେଳ ଚାଲିଛି ପରଦା ପଛରେ। ଗତ କିଛିଦିନ ହେବ ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ନେତ୍ରୀଙ୍କ ସମର୍ଥକମାନେ ସଭା କରୁଛନ୍ତି। ସ୍ଥିତି ଏମିତି ଯେ ଦୁଇ ପ୍ରାର୍ଥୀଙ୍କ ସମର୍ଥକ ଏବେ ମୁହାଁମୁହିଁ।
ଆମେ ପୁରା 11ଟା ପଞ୍ଚାୟତର ସମସ୍ତ କର୍ମୀ ଆମେ ଏଠି ସମ୍ମିଳନୀ ହେଇଥିଲୁ। ବିଗତ ଥର ଆମେ ପୁରା ଲତିକା ମ୍ୟାଡ଼ାମକୁ ଆମେ ପୁରା 75,000 ଟୁ ଏବଭ୍ ଆମେ ଇଲେକ୍ସନରେ ଜିତେଇଥିଲୁ, କିନ୍ତୁ ସିଏ ଆମକୁ ଅବହେଳା କଲେ। ଆମେ ବର୍ତ୍ତମାନ ପାଣ୍ଡିଆ ପଞ୍ଚାୟତର ମୋର ଭାଇ ସରପଞ୍ଚ ଅଛି। ବ୍ଲକରେ ଯେତେବେଳେ ଏବେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ପଇସା 50 ଲାକ୍ସ ଇଏ ବାଣ୍ଟିଲେ, ମ୍ୟାଡ଼ାମ ଆମକୁ ଏତେ ଭ୍ରୂକ୍ଷେପ କଲେ, ଆମକୁ ପଚାରିଲେନି ବି ସେ ପଇସା କୁଆଡ଼େ ବଣ୍ଟା ହେବ ବୋଲି। ଯେତେବେଳେ ଆମର ସରପଞ୍ଚ ମ୍ୟାଡ଼ାମ ପଚାରିଲେ ବ୍ଲକ ଇଏ ମିଟିଂରେ, ସିଏ ପଚାରିଲେ ସରପଞ୍ଚର ଅଧିକାର ନାହିଁ ଏ ଜିନିଷ ଜାଣିବା ପାଇଁ।
ଆଜି ଦୀର୍ଘ 5 ବର୍ଷ ହେଲା ଆମର କୌଣସି ସହଯୋଗ ସହାୟତା ହେଉନି। ତେଣୁକରି ଆମେ ଏମ୍ଏଲ୍ଏକୁ ପୁରା ବିରୋଧୀ କରୁଛୁ। ଆମେ ଏମ୍ପିକି ଆମେ ସମସ୍ତେ ସପୋର୍ଟ କରୁଛୁ ଆଜ୍ଞା। ସେଇଟା ଆମେ ଭାବିଚିନ୍ତିକିରି ଆମେ କରିବୁ ଆଜ୍ଞା। ସେ ଜିନିଷଟା ଆମର ଏମ୍ପିକି ଆମେ ଭୋଟ ଦେବୁ, କିନ୍ତୁ ମ୍ୟାଡ଼ାମକୁ ଆମେ ଭୋଟ ଦେବୁନୁ। ସେଇଟା ଆମେ ଭାବିଚିନ୍ତିକିରି ଆମେ ସେଇଟା ଯାହାକୁ ଦେବୁ, ଆମେ ସେଇଟା ହୃଦୟରେ ଆମେ ରଖିଛୁ। ସେ ଜିନିଷଟା ଆପଣଙ୍କୁ କେମିତି କହିଦେବୁ ଆଜ୍ଞା? ଆମେ କାହାକୁ ଦେବୁ କି ନ ଦେବୁ, ସେ ଜିନିଷଟା ଆମ ମନରେ ଆମେ ଚିନ୍ତା କରିବୁ। ସେଇଟା ଆମେ କାହାକୁ କହିପାରିବୁନି ନା। କିନ୍ତୁ ବିଧାୟକ ଆମର କବିସୂର୍ଯ୍ୟନଗର ମାଟିରୁ ତାଙ୍କେ ହଟିବାର ଅଛି।
ବିଜେଡ଼ି ଦଳ ରହି ଆସିଥିଲୁ, କିନ୍ତୁ ମ୍ୟାଡ଼ାମକୁ ସମ୍ପୂର୍ଣ୍ଣ ଭାବେ ଭୋଟ ଦେଇ 50,000 ଭୋଟରେ ବିଜୟ କରିଥିଲୁ। 5 ବର୍ଷ ଭିତରେ ମ୍ୟାଡ଼ାମ ସମସ୍ତଙ୍କୁ ଅଣଦେଖା କରିଛନ୍ତି ଏବଂ ସମସ୍ତଙ୍କର ବିଲ୍ ବନ୍ଦ କରୁଛନ୍ତି, କାହାକୁ ପୁରା ହଇରାଣ କରୁଛନ୍ତି। କେତେଟା ପଞ୍ଚାୟତର ବିଲ୍ ବନ୍ଦ କରି ତାଙ୍କୁ ପିସି ମାଗୁଛନ୍ତି। ସେଇଭଳି ଲୋକ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ଗାଁ ଗାଁ ବୁଲି କାହାକୁ ମଧ୍ୟ କର୍ମୀଙ୍କୁ ଚିହ୍ନି ନାହାନ୍ତି। ବିଜେଡ଼ି କର୍ମୀଙ୍କୁ ଅସମ୍ମାନ ଦେଇଥିବା ଯୋଗୁଁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଇଥିଲୁ, ଯେହେତୁ ଆପଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯେକୌଣସି ଲୋକକୁ ଟିକଟ ଦିଅନ୍ତୁ, କିନ୍ତୁ ଲତିକା ମ୍ୟାଡ଼ାମ ଛାଡ଼ି ଯାହାକୁ ଦିଅନ୍ତୁ ଆମର କୌଣସି ଅଭିଯୋଗ ନାହିଁ। ତାହା ସତ୍ତ୍ୱେ ମଧ୍ୟ ଟିକଟ ମିଳିଛି। ତେଣୁ ଆମେ ସମସ୍ତେ ଲତିକା ମ୍ୟାଡ଼ାମକୁ ଭୋଟ ନ ଦେବା ପାଇଁ ଅନୁରୋଧ କରୁଛୁ। ଆମର ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ପାଖେ ପାଖରେ ରହିଛୁ ଏବଂ ରହିବୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଏମ୍ପି ଟିକେଟ୍ ଦେଇଛନ୍ତି ସେଥିରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୌଣସି ଲୋକ ମଧ୍ୟ ଅସନ୍ତୁଷ୍ଟ ନୁହନ୍ତି, ତାଙ୍କର କଥାରେ ରାଜି ଅଛନ୍ତି। କିନ୍ତୁ ଦ୍ୱିତୀୟବାର ଯେଉଁଭଳି ବିଧାୟକଙ୍କୁ ଟିକଟ ଦେଇଛନ୍ତି ସେଥିରେ ସମ୍ପୂର୍ଣ୍ଣ ଲୋକ ଅସନ୍ତି ଅଛନ୍ତି। ବିଧାୟକକୁ ଟିକଟ ଦେବେ, ଭୋଟ ଦେବେ ନାହିଁ, ଆଉ ତାଙ୍କ ଇଚ୍ଛା ତାଙ୍କେ ଯାହାକୁ ଭୋଟ ଦେଇପାରିବେ। ଆମର ନିଷ୍ପତ୍ତି ହେଲା, ଏମ୍ପିକୁ ତ ଲୋକ ଭୋଟ ଦେବେ, ମୁଖ୍ୟମନ୍ତ୍ରୀକୁ ଭୋଟ ଦେବେ ସେ କଥା କିଛି ନାହିଁ। 5 ବର୍ଷ କାଳ ମ୍ୟାଡ଼ାମ୍ ଲତିକା ମ୍ୟାଡ଼ାମ୍ ଯାହାକି ଲୋକଙ୍କୁ ଅସୁବିଧାର ସମ୍ମୁଖୀନ କରିଛନ୍ତି, 2023 ଅକ୍ଟୋବର 2ଠୁ ଯେଉଁକି ଗାଁ ଗାଁ ବୁଲି ପ୍ରଚାର କରାଯାଉଥିଲା, ବିଧାୟିକା ମ୍ୟାଡ଼ାମ୍ ପଦଯାତ୍ରା କରିନାହାନ୍ତି କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ। ଆପଣମାନେ ଦେଖିଥିବେ 2023 ଅକ୍ଟୋବର ଠାରୁ ଯାହାକି ମାସେ ପର୍ଯ୍ୟନ୍ତ ପଦଯାତ୍ରା ହେଉଥିଲା, ତାହା ଗାଁ ଗାଁ ବୁଲି ସେ ପଦଯାତ୍ରା କରିନାହାନ୍ତି।
ଗତ ଶନିବାର କବିସୂର୍ଯ୍ୟନଗର ଏନ୍ଏସିରେ ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ବାଇକ୍ ରାଲି ଓ ବିଜୁ ଛାତ୍ର ଜନତା ଦଳର ବିଶାଳ ମହାସମାବେଶ। ଏହି କାର୍ଯ୍ୟକ୍ରମରେ ଉଭୟ ସାଂସଦ ପ୍ରାର୍ଥିନୀ ଏବଂ ବିଧାୟିକା ପ୍ରାର୍ଥିନୀ ଉପସ୍ଥିତ ରହି ଭୋଟ ଭିକ୍ଷା କରିଥିବା ବେଳେ ଏଥିରେ ସାଂସଦ ପ୍ରାର୍ଥିନୀଙ୍କ ବାପା ହର ସାହୁ କିମ୍ବା ତାଙ୍କ କର୍ମୀମାନଙ୍କ ଦେଖା ମିଳିନଥିଲା। କେବଳ ବିଧାୟିକା ପ୍ରାର୍ଥିନୀ ନିଜ ସମର୍ଥକ ଓ କର୍ମୀଙ୍କୁ ନେଇ ଆୟୋଜିତ କରିଥିଲେ କାର୍ଯ୍ୟକ୍ରମ। ପୂର୍ବରୁ ଅନ୍ୟ ନିର୍ବାଚନ ମଣ୍ଡଳୀମାନଙ୍କରେ ସାଂସଦ ପ୍ରାର୍ଥିନୀଙ୍କ ବାପା ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଥିବା ଦେଖିବାକୁ ମିଳୁଥିବା ବେଳେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଲେ ତାଙ୍କ ଦେଖା ମିଳୁନାହିଁ। ଦୁଇ ନେତା ଗୋଟିଏ ମଞ୍ଚରେ ଉପସ୍ଥିତ ନ ରହିବା ଓ କର୍ମୀମାନେ ବିଧାୟିକା ପ୍ରାର୍ଥିନୀଙ୍କୁ ବିରୋଧ କରିବା ଘଟଣାକୁ ଦେଖିଲେ ପ୍ରମାଣିତ ହେଉଛି ଉଭୟଙ୍କ ମଧ୍ୟରେ ଚାଲିଥିବା ବିରୋଧାଭାସ।
ଆମେ ଆଜି କବିସୂର୍ଯ୍ୟନଗର ଏନ୍ଏସି ପ୍ରାୟ ପୁରା ମାର୍କେଟଟା ବୁଲିଲୁ ଏବଂ ସବୁ ଯୁବ ଛାତ୍ରଙ୍କର ଉତ୍ସାହ ଦେଖି ଆମକୁ ବି ବହୁତ ଉତ୍ସାହିତ ଲାଗିଲା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ।
ବହୁତ ଚାହିଦା ରହିଛି। ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି ଏବଂ ଯୁବକ ଛାତ୍ରମାନଙ୍କର ବି ଭିତରେ ବହୁତ ମୁଖ୍ୟମନ୍ତ୍ରୀ ପରିଚିତ ଅଛନ୍ତି। ବିଜୁ ଜନତା ଦଳର ଯେଉଁ ବିକାଶମୂଳକ ଯୋଜନା ରହିଛି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆସନ୍ତା ନିର୍ବାଚନକୁ ବହୁତ ଆଖି ଦୃଷ୍ଟି କରି।
ବିରୋଧୀ କଥା କହୁଥିଲେ, ଯେଉଁ ବିରୋଧୀମାନେ କେବେ ମଧ୍ୟ ଦେଖା ଦିଅନ୍ତିନି, 5 ବର୍ଷ ଭିତରେ ଦିନେ ମଧ୍ୟ ଆସନ୍ତିନି, କେବଳ ଇଲେକ୍ସନ୍ ଆସିଲେ ଆସନ୍ତି, ଆଉ ସେଇମାନଙ୍କୁ ଠିକ୍ ଜବାବ ଦେବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଏବଂ ବିଭିନ୍ନ ପ୍ରରୋଚନା ଦେଖାନ୍ତି, ବିଭିନ୍ନ ଧମକ ମଧ୍ୟ ଦେଉଛନ୍ତି। ଆଜିକା ଦିନରେ ଆମେ ଦେଖିଛୁ, ମୁଁ ତ 2019 ଇଲେକ୍ସନ୍ ଯାଇଥିଲା, କିନ୍ତୁ ଆଜି ଧମକ ମଧ୍ୟ ଦେଉଛନ୍ତି ଯେ ଘରୁ ବାହାରିଲେ ଅସୁବିଧା କରିଦେବୁ, ଏଭଳି କଥା ମଧ୍ୟ କହୁଛନ୍ତି ବିଭିନ୍ନ ଲୋକ। ତେଣୁ ଆଗାମୀ ଦିନରେ ଆମର ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେବେ। ଏ ଧମକର ରାଜନୀତି ଏଠି ଚଳିବ ନା।
ଗୋଟିଏ ପଟେ ସାଂସଦ ପ୍ରାର୍ଥୀଙ୍କ ସମର୍ଥକ ବିଧାୟିକା ପ୍ରାର୍ଥୀଙ୍କୁ ବିରୋଧ କରିବା, ଅନ୍ୟପଟେ ଡବଲ ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିବା ଘଟଣା ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ସହିତ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।